ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ 30 ତାରିଖରେ ତାର ମତଦାନ ହେବ, 3 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଆଜିଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେମାନେ ପୂର୍ବରୁ ପ୍ରସ୍ତୁତି ରଖିଥିଲେ, ଯେହେତୁ ପୂର୍ବରୁ ନିର୍ବାଚନ ଦୁଇ ଦୁଇ ଥର ବାତିଲ ହେଇଛି, ଉପନିର୍ବାଚନ ବିଭିନ୍ନ କାରଣରୁ ବାତିଲ ହେଇଛି, ତେଣୁ ଏବେ ବି ନିର୍ବାଚନ। ଆମେ ବର୍ତ୍ତମାନ ଅଛନ୍ତି ରୁଦ୍ର ମହାରଥୀ ଅଛନ୍ତି, ଆମର ପିପିଲିର ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ଜାଣିବା ଯେ କେମିତି ସେ ପ୍ରସ୍ତୁତ ଅଛନ୍ତି।
ସୂଚନା ରହିଛି, ଯେଉଁ କଥା ରହିଛି, ଅଳ୍ପ କଥାରେ ଆଉ କାମରେ ବିଶ୍ୱାସ କରନ୍ତି, ସେଇ ଜିନିଷଟି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କରନ୍ତି ଏବଂ ସେଇ ସହଯୋଗ ତାଙ୍କୁ ସଦାବେଳେ ମିଳେ ଏବଂ ଆଶା କରିବି ଆଗାମୀ ଦିନରେ ବି ମୋତେ ସେତିକି ଆଶୀର୍ବାଦ ଏବଂ ସହଯୋଗ ଦେବେ।
ଯେ ଲଢ଼େଇ ପ୍ରକୃତରେ ତ୍ରିମୁଖୀ ହେବ ନା ଜୋରଦାର, କ'ଣ କେମିତି ଅନୁମାନ କରୁଛନ୍ତି?
ଦେଖନ୍ତୁ, ଲଢ଼େଇ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଏ ଲଢ଼େଇ ମୋ ନିଜ ସହିତ ଲଢ଼ୁଛି। ବିରୋଧୀଙ୍କ ଭଳିଆ ୟା ତା ବିଷୟରେ ଆଲୋଚନା କରିକି ରାଜନୀତି କରେନି ରୁଦ୍ର ମହାରଥୀ। ବାପାଙ୍କଠୁ ଗୋଟେ କଥା ଶିଖିଛି, ସଦାବେଳେ ସ୍ପଷ୍ଟବାଦୀ ଲିଡର ହବୁ, ଯାହା କହିବୁ ମୁହଁରେ କହିବୁ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍।
କିନ୍ତୁ ଲୋକ କେମିତି ଭରସା କରିବେ ଆପଣଙ୍କୁ? ଲୋକ କେମିତି ଭରସା କରିବେ ବର୍ତ୍ତମାନ ସମୟରେ?
ଲୋକ କେମିତି ଭରସା କରିବେ ଆପଣ ସେଇଟା ଆଗାମୀ ଦିନରେ ବାଇ ଇଲେକ୍ସନର ଯେତେବେଳେ ରେଜଲ୍ଟ ବାହାରିବ ଜାଣିବେ। ମୁଁ ଆପଣଙ୍କୁ ବି ଆଉ କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ୟସ୍ର ସାଇକ୍ଲୋନ୍ ଆସିଥିଲା ସେତେବେଳେ ରୁଦ୍ର ମହାରଥୀ ଥିଲା, ଯେତେବେଳେ ଫନି ଆସିଥିଲା ସେତେବେଳେ ଇଲେକ୍ସନ୍ ସରିଥିଲା, ଭୋଟ ଡିକ୍ଲାର ହେଇନଥିଲା, ସେତେବେଳେ ରୁଦ୍ର ମହାରଥୀ ଥିଲା। ଏବଂ ଆହୁରି ଯାହା ଛୋଟ ମୋଟ ସମସ୍ୟା ରହିଛି ସଦାବେଳେ ତାଙ୍କ ସୁଖ ଦୁଃଖ ସାଥୀ ହେଇକି ରୁଦ୍ର ମହାରଥୀ ରହିଛି।
ରୁଦ୍ର ମହାରଥୀ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ମାତ ଦେବେ, ସେଥିପାଇଁ କିଛି ରଣନୀତି କରିଛନ୍ତି କି?
ପ୍ରତିଦ୍ୱନ୍ଦ୍ୱୀକୁ ମାତ ଦେବା ଜିନିଷଟା ସେଇଟା ଜନସାଧାରଣ କହିବେ ସେମାନେ କାହାକୁ ଚାହୁଁଛନ୍ତି। ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣ ଖାଲି ଏତିକି ମୋର ଲକ୍ଷ୍ୟ ରହେ, ଲୋକମାନଙ୍କର ଯାହା ସୁବିଧା ଅସୁବିଧା ହେଇଛି ତାକୁ କେମିତି ଦୂର କରାଯିବ, ଯାହା ସମସ୍ୟା ରହିଛି ତାକୁ କେମିତି ଦୂର କରାଯିବ। ଆଜିକାଲି ଆଜ୍ଞା ଟେକ୍ନୋଲୋଜି ଜମାନା, ତୁମେ ଯାହା କରିବ ଲୋକ ତାକୁ ଦେଖିବେ। କଥା ଗପ ଲିଖିତ ଆକାରରେ ନେଇକି କାମ କଲେ କେବେ ଲୋକ ଭୋଟ ଦେବେନି।
ଯେମିତି ଦୁଇ ଦୁଇ ଥର ନିର୍ବାଚନ ବାତିଲ ହେଇଛି, ତ ଏଇଟା ଗୋଟେ ଆପଣଙ୍କୁ ସମୟ ମିଳିଲା କି ଯେ ଅଧିକ ପ୍ରସ୍ତୁତି ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ସୁଯୋଗ ଦେଲା କି?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି, ସେତେବେଳୁ ବି ତା ଆଗରୁ ବି ବାବାଙ୍କ ସହିତ ଯେତେବେଳେ ପଲିଟିକ୍ସରେ ନଥିଲି ଲୋକମାନଙ୍କ ପାଖରେ ପହଞ୍ଚୁଥିଲି, ତାଙ୍କ ସୁଖ ଦୁଃଖରେ ରହୁଥିଲି ଏବଂ ସବୁବେଳେ ମୁଁ ରହିଛି। ଇଲେକ୍ସନ୍ ସ୍ଥଗିତ ଥିଲାବେଳେ ବି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯାହା ସୁବିଧା ଅସୁବିଧା ରହିଛି ତାକୁ କେମିତି ଦୂର କରିହେବ, ଆଉ ଯାହା ଅସୁବିଧା ରହିଛି ତାକୁ କେମିତି ଦୂର କରିହେବ ତାକୁ ଲକ୍ଷ୍ୟ ରଖି କାମ କରିଛି।
ଯେମିତି ରଶ୍ମିର ଆପଣ ଶୁଣୁଥିଲେ ଯେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ ସବୁବେଳେ ରହିଛନ୍ତି, ଆଉ ଏଇଟା ହିଁ ତାଙ୍କୁ ଯେଉଁ ଭୋଟ ବୈତରଣୀ ବା ନିର୍ବାଚନ ବୈତରଣୀକୁ ପାର କରାଇବ।